ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ଝଡ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଛନ୍ତି ବିରୋଧୀ। ବିଜେପିର କକ୍ଷତ୍ୟାଗ, ବିଧାନସଭା ପରିସରରେ ଧାରଣା। ରାଜ୍ୟପାଳ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ ବଜେଟ ଅଧିବେଶନ ଆରମ୍ଭର ଆଜି ପ୍ରଥମ ଦିନରେ, ସେ ସମୟରେ ବିରୋଧୀମାନେ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ବିରୋଧ କରିଥିଲେ, ଗୃହ ଛାଡ଼ି ବାହାରକୁ ଚାଲି ଆସିଥିଲେ। ବିଜେପି ସଦସ୍ୟମାନେ ତ ଧାରଣା ଦେଇଥିଲେ, ବର୍ଜନ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ଜନ କରିଛନ୍ତି ରାଜ୍ୟପାଳଙ୍କର ଏହି ଅଭିଭାଷଣକୁ।
Model for attracting tourists with the engagement of local communities in managing the nature camps.
ଅଭିଭାଷଣ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ପୋଡିୟମ ତଳେ ଛିଡ଼ା ହୋଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରତିବାଦ ସହ ହଟ୍ଟଗୋଳ କରିଥିଲେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଦର୍ଶାଇଥିଲେ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର। ନିଜ ଆସନରେ ସେ ଠିଆ ହୋଇଥିଲେ। ଆସନ୍ତୁ ସିଧାସଳଖ ଯିବା ବିଧାନସଭା ପରିସରକୁ। ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ ଉଭୟ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ପ୍ରଥମେ ଆପଣ କୁହନ୍ତୁ ତ, ମାନେ ପରେ ପରେ କ'ଣ ସବୁ ସ୍ଥିତି ରହିଲା ବିଧାନସଭାରେ?
ଦେଖନ୍ତୁ ମନୋଜ, ଆଜି ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ହିଁ ଗୃହରେ ତାତି ଦେଖିବାକୁ ମିଳିଛି। ପୂର୍ବରୁ ଆଶା କରାଯାଉଥିଲେ ହୁଏତ ରାଜ୍ୟପାଳଙ୍କ ଅଭିଭାଷଣ ପରେ ପରେ ହିଁ ଗୃହରେ କିଛି ତାତି ଦେଖାଯିବ, କିନ୍ତୁ ଆରମ୍ଭରୁ ହିଁ ତାତି ଦେଖାଯାଇଥିଲା। ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ଅଭିଭାଷଣ ରଖିବା ଆରମ୍ଭ କରିଥିଲେ, ପ୍ରଥମେ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର କହିବାକୁ ଚାହିଁଥିଲେ, ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଯାହା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିକି ଯେଭଳି ହତ୍ୟା କରାଯାଇଛି ସେ ଉପରେ ସରକାରଙ୍କର କଣ ରହିଛି ପଦକ୍ଷେପ, ତା ଉପରେ ପ୍ରଥମେ କହିବା ପାଇଁ କହିଥିଲେ ଏବଂ ରଖିବା ପାଇଁ ମତ ରଖିବା ପାଇଁ କହିଥିଲେ, ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ତା ଭିତରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ପଢିବା ଆରମ୍ଭ କରିଥିଲେ। ତାପରେ ପରେ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ବାଚସ୍ପତିଙ୍କର ଯୋଉ ପୋଡିୟମ ରହିଛି ତା ତଳେ ବସିଥିଲେ, ଧାରଣା ଦେଇଥିଲେ, ନାରାବାଜି କରିଥିଲେ। ତାପରେ ପରେ ବିଜେପି ସଦସ୍ୟମାନେ ମଧ୍ୟ ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ପୁସ୍ତିକା ରହିଥିଲା ସେ ପୁସ୍ତିକାକୁ ଦେଖେଇକି ଏଥିରେ ଯୋଉ ଅଭିଭାଷଣ ପଢାଯାଉଛି ସେଥିରେ ଅସତ୍ୟ ରହିଛି ଏବଂ ଗୋଲାପୀ ଚିତ୍ର ଅଙ୍କାଯାଇଛି ଏକଥା କହିକି ଅଭିଯୋଗ କରିକି ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ପ୍ରଥମେ ନିଜ ସିଟରେ ଛିଡା ହେଇକି ପ୍ରତିବାଦ ଏବଂ ପରେ ନାରାବାଜି କରିଥିଲେ ଏବଂ ଗୃହ ଛାଡିଥିଲେ, ଅର୍ଥାତ୍ ଅଭିଭାଷଣକୁ ବର୍ଜନ କରିଥିଲେ ଏବଂ ଗୃହ ବାହାରକୁ ଆସିକି ଯୋଉ ବିଧାନସଭାର ପ୍ରବେଶ ଦ୍ୱାର ରହିଛି ସେଠି ଧାରଣା ଦେଇଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ କଥା କୁହନ୍ତୁ ବା ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ରହିଥିଲା ସେଥିରେ ଅସତ୍ୟ ଅଛି ବୋଲି ଦୁଇଟି ଅଭିଯୋଗ କରି ସେମାନେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ଏବଂ ଧାରଣା ଦେବା ପରେ ସେଠି ଗୃହ ସେପଟେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖୁଥିଲେ, ଏପଟେ ବିରୋଧୀଙ୍କର ଧାରଣା ଜାରି ରହିଥିଲା। ଗୃହ ବାହାରେ ବିଜେପି ସଦସ୍ୟ, ଗୃହ ଭିତରେ କଂଗ୍ରେସ ସଦସ୍ୟ ଏବଂ କିଛି ସମୟ ପରେ କଂଗ୍ରେସ ସଦସ୍ୟମାନେ ମଧ୍ୟ ଗୃହ ପରିତ୍ୟାଗ କରିଥିଲେ। କିନ୍ତୁ ବାଚସ୍ପତି ଯେତେବେଳେ ତାଙ୍କର ରହିଥିଲା ରାଜ୍ୟପାଳଙ୍କର ଅଭିଭାଷଣ ଯେତେବେଳେ ରହିଥିଲା, ଅଭିଭାଷଣ ସରିବା ପରେ ଓବିଚୁଆରୀରେ କିନ୍ତୁ ଉଭୟ ସଦସ୍ୟ ଗୃହକୁ ଫେରିଥିଲେ ଏବଂ ଯୋଉ ଶୋକ ପ୍ରସ୍ତାବରେ ଭାଗ ନେଇଥିଲେ। ଏବଂ ତାପରେ ପରେ ଆପଣ ଜାଣିଛନ୍ତି ଯେ ମୋଟାମୋଟି ଗୃହ ବାହାରେ ଉଭୟ ଶାସକ ଏବଂ ବିରୋଧୀ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ରହିଛି। ଯେତେବେଳେ ବିଜେପିର ସଦସ୍ୟମାନେ ଏଭଳି ଅଭିଯୋଗ କରିକି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବିଜେଡି ମଧ୍ୟ ବେଶ ଆଗ୍ରେସିଭ ସ୍ୱରରେ ତାର ପ୍ରତିକ୍ରିୟା ରଖିଛନ୍ତି। ଯେ ତାଙ୍କ କହିବା କଥା ଯେ ରାଜ୍ୟରେ ଆଇନ ଶୃଙ୍ଖଳା କଥା ଯୋଉ କୁହାଯାଉଛି ଏବଂ ଯୋଉ ମନ୍ତ୍ରୀଙ୍କ ହତ୍ୟାର ତଦନ୍ତ କଥା କୁହାଯାଉଛି, ସରକାର ତଦନ୍ତ କରିଛନ୍ତି, ହାଇକୋର୍ଟକୁ ଲେଖିଥିଲେ ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଯୋଉ ସୁପରଭିଜନରେ ତଦନ୍ତ ଚାଲିଛି, ବିଜେପିର ବୋଧହୁଏ ନ୍ୟାୟିକ ପ୍ରକ୍ରିୟା ପ୍ରତି ସମ୍ମାନ ନାହିଁ ଏକଥା କହିଥିଲେ। ଏବଂ ଗଣତନ୍ତ୍ରରେ ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ରହିଛି, ଅଭିଭାଷଣକୁ ଏଭଳି ବର୍ଜନ କରିବା ଏଇଟା ଗଣତନ୍ତ୍ରରେ ଗ୍ରହଣୀୟ ହଉନାହିଁ, ଅର୍ଥାତ୍ ଏଠି ତାକୁ ଗ୍ରହଣ କରାଯାଇ ପାରୁନି, ତାଙ୍କୁ ଯଦି ବର୍ଜନ କରୁଛନ୍ତି ଏକଥା ଠିକ ନୁହେଁ, ଏକଥା କହିଥିଲେ। ଏବଂ ତା ସହିତ ନ୍ୟାୟିକ ତଦନ୍ତ କଥା କହିକି ବିଜେପିକୁ ପରୋକ୍ଷରେ ଟାର୍ଗେଟ କରିଥିଲେ ଯେ ସେମାନେ ନ୍ୟାୟିକ ତଦନ୍ତକୁ ଗ୍ରହଣ କରୁ ନ କରିବା ନ୍ୟାୟିକ ବ୍ୟବସ୍ଥା ପ୍ରତି ସମ୍ମାନ ନୁହେଁ, ଏକଥା କହିଥିଲେ। ଏବଂ କହିଥିଲେ ଯେ ବିରୋଧୀ ଦଳ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଯେ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ତାଙ୍କଠୁ ଆଉ କଣ ଆଶା କରାଯାଇପାରେ। ଏଭଳି କଡା ଆଭିମୁଖ୍ୟ ମଧ୍ୟ ବିଜେଡି ରଖିଛନ୍ତି। ଯିଏ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଏକଥା କହିଥିଲେ। ଅର୍ଥାତ୍ ଏଇ ପୁରା ପ୍ରସଙ୍ଗକୁ ନେଇକି ବିଜେପି ତାର ଆଭିମୁଖ୍ୟ ଯେତେବେଳେ କଡା ରଖିଛି ପ୍ରଥମରୁ, ବିଜେଡି ମଧ୍ୟ ତାର ପ୍ରତି ଜବାବରେ ମଧ୍ୟ ରଖିଛନ୍ତି, କଡା ଆଭିମୁଖ୍ୟ ରଖିଛନ୍ତି। ଏବେ ଯାହା ସୂଚନା ରହିଛି, କଂଗ୍ରେସର ବିଧାୟକ ମାନଙ୍କର ବୈଠକ ମଧ୍ୟ ବିଧାନସଭାରେ ବସିଛି ଯେ ଆସନ୍ତା କାଲି ହୁଏତ କଣ ରଣନୀତି ରହିବ।
କଂଗ୍ରେସର, ଏବଂ ବିଜେପି ବିଧାୟକ ମାନେ ମଧ୍ୟ ଏକାଠି ହୋଇଛନ୍ତି ଯେ ସେମାନଙ୍କର ମଧ୍ୟ କଣ ରଣନୀତି ରହିବ। ମୋଟାମୋଟି ଭାବରେ ପୁରା ସେସନ ଆରମ୍ଭରୁ ହିଁ ଏଭଳି ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଅପେକ୍ଷା ରହୁଛି କାଲି ଯେତେବେଳେ ଗୃହ ଆରମ୍ଭ ହବ ସେତେବେଳେ କଣ ରହୁଛି ବିରୋଧୀଙ୍କର ଆଭିମୁଖ୍ୟ। ପ୍ରସଙ୍ଗ ଅନେକ ରହିଛି ମନୋଜ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ତା ସହିତ ଚାଷୀ ପ୍ରସଙ୍ଗ ରହିଛି, ବେକାରୀ ପ୍ରସଙ୍ଗ ରହିଛି, ଦାଦନ ପ୍ରସଙ୍ଗ ରହିଛି, ଆବାସ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ।
ଓକେ।
ସେପଟେ ଯଦି ଶାସକ ଦଳ କଥା କହିବା ମନୋଜ, ଆମେ ଶୁଣି ରଖିବାକୁ ଚାହିଁବା ଯେ ଶାସକ ଦଳଙ୍କ ପାଖରେ ଅନେକ ଗୁଡ଼ିଏ ରହିଛି ପ୍ରସଙ୍ଗ।
ବିଲକୁଲ।
କେନ୍ଦ୍ର ଯୋଉ 5 କେଜି ଚାଉଳ କାଟିବା, ଏ ପ୍ରସଙ୍ଗକୁ ମଧ୍ୟ ବିଜେପି ଏଇ ବିରୋଧରେ ପ୍ରସଙ୍ଗ କରିଛି ବିଜେଡି ଏବଂ ରାସ୍ତାକୁ ଓହ୍ଲାଇ ସାରିଛି।
ଓକେ।
ତା ସହିତ ବିରୋଧୀ ଦଳ ନେତାଙ୍କର ଯୋଉ ପୋଲିସ ଭିତରେ ଠେଲାପେଲା ହେବା, ହାତ ଉଠେଇବା, ଏଭଳି ଅଭିଯୋଗ ନେଇକି ମଧ୍ୟ ବିଜେଡି ଯୋଉ ଆଭିମୁଖ୍ୟ ରଖିଛି ସେ କଥା ମଧ୍ୟ ଗୃହରେ ଆସିପାରେ।
ବିଲକୁଲ ପ୍ରଶାନ୍ତ, ଟିକେ ଲକ୍ଷ୍ମୀଧରଙ୍କ ପାଖକୁ ଆସୁଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଆମ ସହିତ ସିଧାସଳଖ। ଲକ୍ଷ୍ମୀଧର, ପ୍ରଶାନ୍ତ କହୁଥିଲେ ଯେ କ'ଣ କ'ଣ ପ୍ରସଙ୍ଗ ଏବଂ କ'ଣ କ'ଣ ସ୍ଥିତି ରହିଥିଲା, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ବିଧାନସଭାର କ'ଣ ରହିଛି ଆପଣ ଟିକେ କୁହନ୍ତୁ ତ।
ଦେଖନ୍ତୁ, ଆଜି ତ ବିଧାନସଭା ମୁଲତବୀ ହୋଇସାରିଛି। ଆସନ୍ତାକାଲି କିନ୍ତୁ ଆହୁରି ବିଧାନସଭା ସରଗରମ ହେବ। ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। କାରଣ ବିରୋଧୀ ଦଳ ଆଜିଠାରୁ ତାଙ୍କର ହଙ୍ଗାମା ପ୍ରଦର୍ଶନ କରିସାରିଛନ୍ତି, ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳ ପକ୍ଷରୁ ଉଭୟ କଂଗ୍ରେସ ଓ ବିଜେପି ଯେଉଁଭଳି ଢଙ୍ଗରେ ଆଜି ବିରୋଧ ପ୍ରଦର୍ଶନ କଲେ, ତାହାକୁ ସହଜେ ଗ୍ରହଣ କରିନି ବିଜେଡି ଏବଂ ବିଜେଡି ପୁରାପୁରି ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି କିଭଳି ଭାବରେ ବିରୋଧୀଙ୍କୁ ସାମ୍ନା କରିହେବ। ତେଣୁ ଯେଉଁଭଳି ଢଙ୍ଗରେ ବିଜେଡି ପୂର୍ବରୁ ମଧ୍ୟ ଗୋଟା ପରେ ଗୋଟିଏ ପ୍ରସଙ୍ଗ ଉଠାଇ ଆଟାକ୍ କରୁଥିଲା ବିରୋଧୀ ଦଳଙ୍କୁ ଏବଂ ବିଶେଷ ଭାବରେ ବିଜେପିକୁ, ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି ମଧ୍ୟ ଉଭୟ ଜୟନାରାୟଣ ମିଶ୍ରଙ୍କ ଯେଉଁଭଳି ଢଙ୍ଗରେ ମହିଳା ଏଏସ୍ଆଇଙ୍କୁ, ଜଣେ କର୍ତ୍ତବ୍ୟରତ ଏଏସ୍ଆଇଙ୍କୁ ଯେଉଁଭଳି ଭାବରେ ସେ ଅସମ୍ମାନ କରିଥିଲେ ଏବଂ ବ୍ୟବହାର କରିଥିଲେ, ଦୁର୍ବ୍ୟବହାର କରିଥିଲେ, ସେ ପ୍ରସଙ୍ଗ ଉଠାଇବା ସହିତ ଚାଉଳ ପ୍ରସଙ୍ଗକୁ ମଧ୍ୟ ଉଠାଇବ। ତେଣୁ ଆଜି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ସେଥିପାଇଁ ବିଜେଡି କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇନାହିଁ, କିନ୍ତୁ ବିଜେଡି ପୁରାପୁରି ଭାବେ ସାମ୍ନା କରିବ, ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ବିଜେଡି ଏବେ ଦେଖୁଛି ଯେ ବିରୋଧୀମାନେ କେତେ ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି, ତାପରେ ବିଜେଡି ତାର ରଣନୀତି ତୟାର କରିଛି କିଭଳି ଭାବେ ସାମ୍ନା କରିବ। ତେଣୁ ଆଜି ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ପ୍ରଦର୍ଶନ କଲେ ରାଜ୍ୟର ଅଭିଭାଷଣ ସମୟରେ, ତାକୁ ବିଜେଡି ସମାଲୋଚନା କରିଛି। ବିଜେଡି ସିଧାସଳଖ କହିଛି ଏ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଏହା ଏକ ସାମ୍ବିଧାନିକ ପ୍ରକ୍ରିୟା, ରାଜ୍ୟପାଳ କୌଣସି ଦଳର ନୁହନ୍ତି, ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଏଭଳି ବିରୋଧ ପ୍ରଦର୍ଶନ କରିବା ଠିକ୍ ନୁହେଁ।
ଓକେ ଲକ୍ଷ୍ମୀଧର, ବର୍ତ୍ତମାନ ଆସନ୍ତୁ ଟିକେ ଶୁଣିଦେବା ଯେ ସରକାରୀ ଦଳ ମୁଖ୍ୟ ସଚେତକ କ'ଣ କହିଛନ୍ତି।
ଯେହେତୁ ବଜେଟ ଅଧିବେଶନ।
ଦୁର୍ଭାଗ୍ୟଜନକ କଥା, ଗୃହରେ ଅନରେବୁଲ ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତ୍ୟାଗ କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏବଂ ମୁଖ୍ୟ କରି ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ଼ ଥିବା, ଯାହା ନାଁରେ 16 16ଟା ରେକର୍ଡ଼, ଅପରାଧିକ ରେକର୍ଡ଼ ଅଛି, ଯିଏ ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରାଇଥିଲେ, ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠୁ ଅଧିକା କ'ଣ ଆଶା କରେ? ଆମେ ଦୁଃଖିତ ସେଥିପାଇଁ। ଏବଂ ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେ ନାହିଁ। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ଲକ୍ଷ୍ମୀଧର, ଆପଣ ଶୁଣୁଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯେଭଳି ଭାବେ କଥା କହୁଥିଲେ, ବିରୋଧୀ ଦଳଙ୍କୁ ନେଇକି ସରକାରୀ ଦଳଙ୍କର ହେଉଛି ଏଭଳି କଥା।
ଦେଖ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯେଉଁଭଳି ଭାବରେ ବିରୋଧୀ ଦଳ ଆଜି ତାଙ୍କର ପ୍ରଦର୍ଶନ କରିଛନ୍ତି ଗୃହ ମଧ୍ୟ ଭାଗରେ, ତେଣୁ ଏହାକୁ ସହଜେ ଗ୍ରହଣ କରିନାହିଁ ବିଜେଡି। କାରଣ ତାଙ୍କର କହିବା କଥା ଯେ ଦେବୀ ମିଶ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କହିବା କଥା ଯେ ରାଜ୍ୟପାଳଙ୍କ ଅଭିଭାଷଣ ଏକ ସାମ୍ବିଧାନିକ ପ୍ରକ୍ରିୟା, ରାଜ୍ୟପାଳ କୌଣସି ଦଳର ନୁହେଁ, ତେଣୁ ଏ ଅଭିଭାଷଣ ଯେହେତୁ ସାମ୍ବିଧାନିକ ପ୍ରକ୍ରିୟା, ଏ ସମୟରେ ଏଭଳି ବିରୋଧ ପ୍ରଦର୍ଶନ କରିବା ଠିକ୍ ନୁହେଁ। ସିଧାସଳଖ ଭାବେ ସେ ଏକଥାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେହେତୁ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରି ଚାଲେ, ସେଥିପାଇଁ ଏସବୁ ପ୍ରସଙ୍ଗ ଉଠାଇବା ପାଇଁ ମଧ୍ୟ ସମୟ ରହିଛି, ଉଠେଇ ପାରିଥାନ୍ତେ, କିନ୍ତୁ ଏ ସମୟରେ ଉଠେଇବା ଠିକ୍ ନୁହେଁ ବୋଲି ସିଧାସଳଖ ବିଜେଡି କହିଛି। ଏବଂ ଯେଉଁଭଳି ଢଙ୍ଗରେ ଆଜି ବିଜେପି ଆଟାକ୍ ଆରମ୍ଭ କରିଛି ବିଜେଡି ଉପରେ ଏବଂ ସିଧାସଳଖ ତାଙ୍କର ସାଙ୍ଗଠନ ସମ୍ପାଦକ ଏବଂ ସମସ୍ତଙ୍କୁ ଟାର୍ଗେଟ୍ କରିଛି ଏବଂ ସିବିଆଇ ତଦନ୍ତ ଦାବି କରିଛି, ତେଣୁ ନିଶ୍ଚିତ ଭାବେ ବିଜେଡି ଏହାକୁ ଅତି ଗୁରୁତର ସହିତ ନେଇଛି ଏବଂ ଆସନ୍ତାକାଲିଠାରୁ କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରିବ ସେ ନେଇ ମଧ୍ୟ ବିଜେଡି ରଣନୀତି ପ୍ରସ୍ତୁତ କରିସାରିଛି। ତେଣୁ ଆଜିର ଦିନଟି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ରାଜ୍ୟ ବିଷୟରେ ରାଜ୍ୟ ସରକାର କ'ଣ କ'ଣ କାର୍ଯ୍ୟ କରିଛନ୍ତି ଗୋଟେ ବର୍ଷ ଭିତରେ ତାର ପୁରାପୁରି ଚିତ୍ର ଆଜି ରାଜ୍ୟପାଳ ରଖୁଥିଲେ। ତେଣୁ ଏହି ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ରାଜ୍ୟବାସୀଙ୍କ ପାଇଁ। ସମସ୍ତେ ଆଜି ଜାଣିପାରିଥାନ୍ତେ ଯେ ରାଜ୍ୟ ସରକାର ଗୋଟିଏ ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କେତେ ସଫଳ ହୋଇଛନ୍ତି, କେଉଁ କେଉଁ କ୍ଷେତ୍ରରେ ଅଗ୍ରାଧିକାର ପ୍ରଦର୍ଶନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ କିଛି ଜାଣିବାକୁ ମିଳିଥାନ୍ତା। କିନ୍ତୁ ବିରୋଧୀ ଦଳ ଗୃହରେ ହଙ୍ଗାମା କଲେ, ତାପରେ କକ୍ଷତ୍ୟାଗ କରିକିରି ବାହାରେ ମଧ୍ୟ ଧାରଣା ଦେଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଢଙ୍ଗରେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ବିରୋଧୀ ଦଳ ଗୃହ ମଧ୍ୟ ଓହ୍ଲାଇଛି, ଆସନ୍ତାକାଲି ମଧ୍ୟ ଶାସକ ଦଳ ମଧ୍ୟ ଅନୁରୂପ କାର୍ଯ୍ୟ ନେବ, ହାତକୁ ନେବ ଏବଂ କିଭଳି ଭାବେ ସେମାନଙ୍କୁ ସାମ୍ନା କରିବ ତାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିସାରିଛି ବିଜେଡି। ତେଣୁ ନିଶ୍ଚିତ ଭାବରେ ଉଭୟ କଂଗ୍ରେସ ଓ ବିଜେପି ଗୋଟିଏ ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଘେରିଥିଲେ।
ଓକେ, ହଁ,
ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ହେଉଛି, କିଭଳି ଭାବେ ବିଧାନସଭା ଚାଲୁଛି, କାରଣ ବିଧାନସଭା ବସୁଛି ଯେ ରାଜ୍ୟ।
ଓକେ, କାଲିକୁ ଅପେକ୍ଷା। ଲକ୍ଷ୍ମୀଧର, ଟିକେ ଅଟକଉଛି ଆପଣଙ୍କୁ। ଆସନ୍ତୁ ବର୍ତ୍ତମାନ ଶୁଣିବା ବିରୋଧୀ ଦଳ ଯେ ମୁଖ୍ୟ ସଚେତକ ରହିଛନ୍ତି ସେ କ'ଣ କଥା ନିଜର ରଖିଛନ୍ତି।
ଚିତ୍ର ଯାହା ଦେଇଛନ୍ତି ସେଥିରେ ବାସ୍ତବତା ଚିତ୍ର ଅଲଗା ଏବଂ କଥାରେ ଗୋଟିଏ ଅଲଗା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକରି ଏ କଥା ସେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଓଡ଼ିଶାର ଚିତ୍ର କୋଉଠି ଆଜି ଅଛି? ଆଜି ଗରିବୀରେ ଆଜି ଆପଣଙ୍କର ଏକ ନମ୍ବର ଅଛି, ଆଜି ନାରୀ ନିର୍ଯାତନାରେ ଏବଂ ମାତୃମୃତ୍ୟୁ ହାରରେ ଏକ ନମ୍ବର ଅଛି, ଶିଶୁ ଚୋରିରେ ମଧ୍ୟ। ଏଭଳି ଯଦି ଦେଖିବା ଆଜି ଭ୍ରଷ୍ଟାଚାର, ଦୁର୍ନୀତି ଇଏ ସବୁଥିରେ ଆଜି ଆପଣଙ୍କର କୃଷି କ୍ଷେତ୍ରରେ ଓଡ଼ିଶାର ବିକାଶ ଚିତ୍ର 18 ନମ୍ବରରେ ଅଛି ଏବଂ ଦାଦନ ଖଟିବା ପାଇଁ ଆଜି ଲୋକମାନେ ଆଜି ବାହାର ରାଜ୍ୟକୁ ଆଜି ଯାଉଛନ୍ତି ଏବଂ ବେକାର ନିଯୁକ୍ତି ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଆଜି କେବଳ ପ୍ରହସନ ଚାଲିଛି, ଗୋଟିଏ ବି ଶିଳ୍ପ ଆଜି ପ୍ରତିଷ୍ଠା ହେଇପାରି ନାହିଁ। ଆଜି ଏଠି 5000 କୋଟି ଟଙ୍କାରୁ ଏକ ଟଙ୍କା ବି ଅଧିକ ବୃଦ୍ଧି ହେଇପାରି ନାହିଁ। ସେଭଳି କ୍ଷେତ୍ରରେ ଓଡ଼ିଶାର ଚିତ୍ର କୋଉଠି ଅଛି? ବିକାଶର ଗୋଲାପୀ ଚିତ୍ର କୋଉଠି ଅଛି? ଏହାକୁ କେବଳ ଗୋଟିଏ ବାହାନା କରି ରାଜ୍ୟପାଳଙ୍କ ମୁହଁରେ ଯେଭଳି ଭାବରେ ଏ କଥା ରଖାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରେ ଏବଂ ବିରୋଧ କରିକରି ଆଜି ଆମେ ଏଠି ଧାରଣାରେ ବସିଛୁ।
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ଯେ ରହିଛନ୍ତି, ସଦସ୍ୟ ରହିଛନ୍ତି ବିରୋଧୀ ଦଳର ଯେ ମୁଖ୍ୟ ସଚେତକ ରହିଛନ୍ତି ମୋହନ ମାଝୀ ନିଜର କଥା ରଖୁଥିଲେ। ଲକ୍ଷ୍ମୀଧର, ଲାଗୁଛି ଆପଣଙ୍କୁ ଆଜିର ଦିନରୁ ଯେ ଆମେ ସବୁବେଳେ ଚର୍ଚ୍ଚା କରିଛେ ଯେ ବିଧାନସଭାରେ କେମିତି ସରଗରମ ଆଲୋଚନାଟେ ହେବ, ଗୃହ କାର୍ଯ୍ୟ କିଭଳି ସଠିକ ଚାଲିବ, ବିଭିନ୍ନ ପ୍ରସଙ୍ଗ ନେଇକି ସଦସ୍ୟମାନେ କିଭଳି ସବୁଥିରେ ଭାଗ ନେବେ, ଆଜି ମର୍ଣ୍ଣିଂ ଶୋଜ୍ ଦି ଡେ ଭଳିଆ ଆଜିଠୁ ସ୍ପଷ୍ଟ ହୋଇଯାଇଛି ଯେ ଚଳିତ ବଜେଟ ଅଧିବେଶନ କେମିତି ଯିବ। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି କି ମୋତେ? ଯଦି ଶୁଣିପାରୁଛନ୍ତି, ଆଜିଠୁ ସ୍ପଷ୍ଟ ହୋଇଯାଇଛି, ଆଜି ଦିନର ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଚଳିତ ବଜେଟ ଅଧିବେଶନ କେମିତି ଆଗକୁ ଯିବ।
ନିଶ୍ଚିତ ଭାବରେ ମନୋଜ, ଆଜିଠାରୁ ହିଁ ସେ ଆଭାସ ମିଳିଯାଇଛି। କାରଣ ଆପଣ ଜାଣିଥିବେ ଯାହା ପୂର୍ବରୁ ବିରୋଧୀ ଦଳ ବୈଠକରେ ମଧ୍ୟ ସେ ଆଲୋଚନା କରିଥିଲେ, କହିଥିଲେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କୁ ଘେରିବୁ, ସେ ପ୍ରସଙ୍ଗ ବିଧାନସଭାରେ ଉଠେଇବୁ।
ଏବଂ ସେୟା ହିଁ ବିରୋଧୀ ଦଳ କରିଛନ୍ତି। ଆରମ୍ଭରୁ ହିଁ ତାଙ୍କର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ୱେଲ୍କୁ ଓହ୍ଲାଇଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ନିଷ୍କର୍ଷ ଆସିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏଇଆକୁ ହିଁ ପ୍ରସଙ୍ଗ କରିବେ ବୋଲି ସେଇଟା ଖୋଲାଖୋଲି ଭାବେ କହିଛନ୍ତି ଏବଂ ଆରମ୍ଭରୁ ହିଁ ବାଣା ମାରିବା ଆରମ୍ଭ କରିଛନ୍ତି। ତେଣୁ ଆସନ୍ତାକାଲି ଆହୁରି ଏହାର ଜୋରଦାର ବିରୋଧ ହେବ, କାରଣ ଯେତେବେଳେ ଶାସକ ଦଳ ୱେଲ୍କରେ ମୁହାଁମୁହିଁ ହେବେ ଉଭୟ ବିଜେଡି ବିଜେପି, ସେତେବେଳେ ଗୃହ ନିଶ୍ଚିତ ଭାବେ ଅଚଳ ହେବ। ଏବଂ ଯାହା ଯେଉଁଥିପାଇଁ ବିଧାନସଭା ବସୁଛି, ଯେଉଁ 4.5 କୋଟି ଓଡ଼ିଆଙ୍କ ସମସ୍ୟା ବିଷୟରେ ଆଲୋଚନା ହେବା କଥା ବିଧାନସଭା, ସେ ବିଧାନସଭା କିନ୍ତୁ ଏଇ ବଜେଟ୍ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ଏ ଲମ୍ବା ସମୟ ଧରିଥାଏ, ବିଭିନ୍ନ ପ୍ରସଙ୍ଗ ଉଠାଯାଏ, ବିଧାନସଭାରେ ଆଲୋଚନା ହୁଏ, ସମସ୍ୟାର ସମାଧାନ ମଧ୍ୟ ପନ୍ଥା ବାହାରିଥାଏ, ଏଇଠି ସମାଧାନ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁଭଳି ଢଙ୍ଗରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ଆରମ୍ଭ ଦିନରୁ ବିରୋଧୀ ଦଳ ଆଚରଣ କରିଛି ଏବଂ ୱେଲ୍କୁ ଓହ୍ଲେଇଛି, ଏହା ଆଗାମୀ ଦିନରେ ଆହୁରି ଜୋରଦାର ହେବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ମିଳୁଛି। ତେଣୁ ଏଥର ବିଧାନସଭା କୌଣସି ପ୍ରସଙ୍ଗ ସାଧାରଣ ଲୋକଙ୍କ ଯାହା ରହିଛି ଉଠିବା ଜଣାପଡ଼ୁନାହିଁ, କାରଣ ବିରୋଧୀ ଦଳ ପୁରାପୁରି ଭାବେ।
ଓକେ, ଅପେକ୍ଷା ଲକ୍ଷ୍ମୀଧର ଯେ ଆସନ୍ତାକାଲିକୁ ଗୃହ କାର୍ଯ୍ୟ ଆରମ୍ଭକୁ ଏବଂ ଆଜି ଯେଉଁଭଳି ଭାବେ ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳର ସଦସ୍ୟମାନେ ହୋହଲ୍ଲା ହଟ୍ଟଗୋଳ କରିଛନ୍ତି, ବିଜେପି ସଦସ୍ୟମାନେ ଧାରଣାରେ ବସିଥିଲେ, ତ ଚଳିତ ବଜେଟ୍ ଅଧିବେଶନର ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ ରହିଛି ତା କିଭଳି ଭାବେ ଯିବ ତା ପ୍ରଥମ ଦିନରୁ ଝଡ଼ରୁ ହିଁ ସ୍ପଷ୍ଟ ଅନୁମାନ କରାଯାଉଛି। କିନ୍ତୁ ଆଶା ରହିଛି ଯେ ବଜେଟ୍ ଅଧିବେଶନରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ରାଜ୍ୟର ବିକାଶ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସ୍ୱାଭାବିକ ହେବ ଗୃହ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ।